ବର୍ତ୍ତମାନ ଆମେ ଅଛୁ ଫୁଲନଖରା ଛକରେ, ଯୋଉ ଛକରେ ଦୀର୍ଘ 30 ବର୍ଷ ତଳେ କଣ୍ଡୁରୀ ରଣା ଆରମ୍ଭ କରିଥିଲେ ମୂର୍ତ୍ତି କାମ। ଆଜି ତାଙ୍କର ପରିବାର ବଢିଛି, ପିଲା ଛୁଆଙ୍କ ସଂଖ୍ୟା ବଢିଛି, ସେମାନେ ବି ଏଇ ବୃତ୍ତିକି ଆଦରି ନେଇଛନ୍ତି। ସବୁ ଗଣେଶ ପୂଜା ଠାରୁ ଆରମ୍ଭ କରି କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ସମସ୍ତ ମୂର୍ତ୍ତି କରନ୍ତି। ଅଞ୍ଚଳରେ ପୂଜା ଅନୁଷ୍ଠାନ ମାନଙ୍କର ଚାହିଦାକୁ ମେଣ୍ଟେଇବାରେ, ମୂର୍ତ୍ତି ଯୋଗେଇବାରେ ଏଇ ଫୁଲନଖରା ଛକରେ ଏଇ ରଣା ପରିବାର ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। କିନ୍ତୁ ସମସ୍ତଙ୍କୁ ପୂଜା ପାଇଁ, ଭଗବାନଙ୍କୁ ଆରାଧ୍ୟ ପାଇଁ ମୂର୍ତ୍ତି ଯୋଗାଉଛନ୍ତି, କିନ୍ତୁ ତାଙ୍କ ମନରେ ରହିଛି ଅନେକ ଦୁଃଖ। ଏନେଇ ଆମ ସାଙ୍ଗରେ ଅଛନ୍ତି ଜଣେ କାରିଗର ଭାଇ, ତାଙ୍କୁ ପଚାରି ବୁଝିବା କଣ ରହିଛି ତାଙ୍କର ସମସ୍ୟା, କେମିତି କରୁଛନ୍ତି ମୂର୍ତ୍ତି, ଆଜିକା ଦିନରେ କଣ ଅଛି ମୂର୍ତ୍ତିର ରେଟ୍ କଣ ଅଛି, ସବୁ ଜିନିଷ ପଚାରି ବୁଝିବା। ଆମ ସାଙ୍ଗେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ମହାଦେବ ରଣା, ଡାକନ୍ତି କୁଲୁ ବୋଲି। ସବୁ ଅଭାବରେ ଅନୁଷ୍ଠାନରେ ଆମେ ଚାଲିଛୁ ଦୁଃଖ କଷ୍ଟରେ। କୌଣସି ଗଭର୍ଣ୍ଣମେଣ୍ଟର ସହାୟତା ଫହାୟତା କି ଭଲ ମନ୍ଦ କିଛି ବି ମିଳୁନି। ମାଟିର ଅଭାବ, ସବୁ ଅଭାବ। ମାଟି ଆଣିଲେ ଡେଲ୍ଟା ବି ଧରୁଛି। ସବୁ ପ୍ରକାର ଅଭାବ ଅସୁବିଧା ସୁବିଧାରେ ଆମେ ଚାଲିଛୁ। ଯେହେତୁ ପୂର୍ବପୁରୁଷରୁ ଚାଲି ଆସିଛି କାମ, ସେମିତି କରି ଆସୁଛୁ ଏବେ ବି ସହକାରେ ବହୁତ ଦୁଃଖ କଷ୍ଟରେ। ଗଭର୍ଣ୍ଣମେଣ୍ଟର ଯଦି କୌଣସି ସୁବିଧା ମିଳନ୍ତା, ଆମେ କିଛି ଦୂର ଆଗେଇ ଯାଆନ୍ତୁ। ତା ବି ସୁବିଧା ବି କିଛି ମିଳୁନାହିଁ ଆମକୁ।
ବର୍ତ୍ତମାନ ଯୋଉ ଅଭାବ ଅସୁବିଧା ଭିତରେ ସେ ମୂର୍ତ୍ତି କରୁଛନ୍ତି, ଗଭର୍ଣ୍ଣମେଣ୍ଟର ସହାୟତା ବି ଲୋଡ଼ିଛନ୍ତି। ଆଜି ଯଦି ଏ ମୂର୍ତ୍ତି କାରିଗର ମାନେ ବଞ୍ଚି ରହିବେ, ସରକାରୀ ସ୍ତରରେ ସେମାନଙ୍କୁ ପ୍ରୋତ୍ସାହନ ଆବଶ୍ୟକତା ଅଛନ୍ତି। ଜଣେ ମା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ସେ ବି ମୂର୍ତ୍ତି କାରିଗର, ତାଙ୍କର ସପରିବାରେ ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ସମସ୍ତେ ସେଥିରେ ସାହାଯ୍ୟ ସହଯୋଗ କରୁଛନ୍ତି ମୂର୍ତ୍ତି କରିବାରେ। ମା ଜଣେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମା, କଣ ରହିଛି, କେମିତି ମୂର୍ତ୍ତି କରୁଛନ୍ତି, କେମିତି ରଙ୍ଗ କରୁଛନ୍ତି, କେତେ ସମୟ ଦଉଛନ୍ତି ମୂର୍ତ୍ତି କାମରେ?
ସମୟ ତ ସବୁବେଳେ ଆମେ ସ୍ୱାମୀ ସାଙ୍ଗରେ ବାରଣା ସାଥ ଦଉଛୁ, ଆଉ କଣ କରିବୁ? ଆଉ ଆମକୁ ତ ଅସୁବିଧାରେ ଚଳୁଛୁ, ସବୁ ତ ସେଇଥିରେ ଚଳିବୁ, ସେଇଥିରେ ପିଲା ଛୁଆ ପାଠ ପଢିବେ, ଭଲ ମନ୍ଦ ସବୁ ସେଇଥିରେ ହଉଛି। ଆଉ ଟାଉନ ଜାଗାକୁ ଆମକୁ ତ ସବୁ କିଣା ପଡୁଛି, କିନ୍ତୁ ମାଟି ସହ ବେଶୀ ଆମକୁ ମାଟି ରେଟ୍ ସବୁ ବଢୁଛି, କିନ୍ତୁ ମୂର୍ତ୍ତି ରେଟ୍ ବଢୁନାହିଁ। ଲୋକମାନେ ଆସିଲେ କହୁଛନ୍ତି, ଏତେ କମ ରେଟରେ, ଏତେ ରେଟ୍ କହୁଛ ମାଟି ଜିନିଷ। କିନ୍ତୁ ଆମେ ବହୁତ ଅସୁବିଧା ଏଇଠି ସମ୍ମୁଖୀନ କରୁଛୁ। ଯାହା ଯେମିତି ହେଲେ ବି ଆମକୁ ତ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସାଥ ଦଉନାହାନ୍ତି। ସମସ୍ତଙ୍କ ପାଇଁ ଦଉଛନ୍ତି, କିନ୍ତୁ ଆମ ପାଇଁ ନାହିଁ। ଆମେ ମାନେ ଏଇ ମାଟି କାମ କରିକି ଯାହା ଦି ପଇସାରେ ପେଟ ପୋଷୁଛୁ, କିନ୍ତୁ ଆମର ଆଗକୁ ଆଉ କିଛି ଭବିଷ୍ୟତ ବୋଲି ନାହିଁ ଏଥିରେ।
କଣ କେତେ ସମୟ ଦଉଛନ୍ତି ମୂର୍ତ୍ତି କରିବାରେ?
ଆମେ ସବୁବେଳେ ସମୟ ଦଉଛୁ। ଯେତେ କାମ ସରିଲେ, ଘର ସଂସାର କାମ ସରିଲେ ଆସିକି ମୂର୍ତ୍ତି କାମ କରୁ ଆଉ।
ସପରିବାରେ ମୂର୍ତ୍ତି କାର୍ଯ୍ୟ କରୁଛନ୍ତି। ଭାଇ ଜଣେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବାକୁ ହାତରେ ରଙ୍ଗ ତୁଳି ଧରିଛନ୍ତି। କେମିତି ରଙ୍ଗ ଆପଣ ବ୍ୟବହାର କରନ୍ତି ଏଥିରେ?
ରଙ୍ଗ ଆଜ୍ଞା ଆମେ ବହୁତ କଟକରୁ କିଣୁଛୁ। ଆଗ ଅପେକ୍ଷା ଏବେ ରଙ୍ଗର ବହୁତ ଚାହିଦା, ରେଟ୍ ବଢି ଯାଇଛି। ଯୋଉ ରଙ୍ଗଟା ଆମ ବାପା କିଣୁଥିଲେ ବହୁତ କମ ଦାମରେ, ତାର ଅଧିକ ପରସେଣ୍ଟେଜ ଆମେ ରଙ୍ଗ କିଣୁଛୁ। ତା ମଧ୍ୟରେ ମଧ୍ୟ ସରକାରଙ୍କର କଟକଣା ଲାଗିଛି, ଏ ରଙ୍ଗ ୟୁଜ କରିବନି, ସେ ରଙ୍ଗ ୟୁଜ କରିବନି। କିନ୍ତୁ ଗରାଖୀ ମାନଙ୍କର ଚାହିଦା ରହୁଛି ଯେ ଆମକୁ କଷ୍ଟଲି ରଙ୍ଗର ଖର୍ଚ୍ଚ କରିକି ରଙ୍ଗ ମୂର୍ତ୍ତି ଦିଅନ୍ତୁ। କିନ୍ତୁ କଷ୍ଟଲି ଖର୍ଚ୍ଚ ଯୋଉ ଖର୍ଚ୍ଚ ଆମେ କରୁଛୁ ଯୋଉ ମୂର୍ତ୍ତି ଦିହରେ, ତା ପରିମାଣରେ ଆମର ପାରିଶ୍ରମିକର ମୂଲ୍ୟ ମିଳୁନି। ଆଉ ଯୋଉ ପାରିଶ୍ରମିକ ମୂଲ୍ୟ ନ ମିଳୁଛି, ବହୁତ ଅଭାବ ଅନଟନରେ ଚଳିବାକୁ ପଡୁଛି। ବର୍ଷ ତମାମ ଧରିକି ଏ କାମ କରିବାକୁ ପଡୁଛି। ତା ଦେହରେ ଏଇ ଯୋଉ ମାଟି, ନଡା, ସୁତୁଲି, ପଟାର ଯୋଉ ଅଭାବ ଯୋଗୁ ଆମେ କାମ ମଧ୍ୟ କମି ଯାଉଛି, କିନ୍ତୁ ରୋଜଗାର ମଧ୍ୟ କମି ଯାଉଛି। ଆମେ ସରକାରଙ୍କ ପାଖରେ ଏତିକି ବିନତି କରୁଛୁ ଯେ ଆମର ଏଇ ଯୋଉ କାରିଗର ଶିଳ୍ପୀ ଭାଇ ମାନଙ୍କୁ କିଛି ଆମକୁ ସରକାରଙ୍କର ସହାୟତା ମିଳୁ। ଯାହା ମିଳିଲେ ଆମେ କିଛି ଏଥିରେ ଉନ୍ନତି କରିବୁ, କିଛି ରୋଜଗାର କରିବୁ। ଏ ଯୋଉ ପିଲା ଛୁଆ ସଂସାର ଧରି ଚଳୁଛୁ, ଏଥିରେ କିଛି ରୋଜଗାରର ଆମର ସକ୍ଷମ ହବୁ।
ଏତେ ଅଭାବ ଅନଟନ ମଧ୍ୟରେ ନିଜର କୌଳିକ ବୃତ୍ତିକୁ ବଞ୍ଚେଇ ରଖିଛନ୍ତି। ସମସ୍ତ ସପରିବାର ଲାଗି ମୂର୍ତ୍ତି ତିଆରି କରୁଛନ୍ତି। ଫୁଲନଖରାରୁ ରମେଶ ଚନ୍ଦ୍ର ପ୍ରଧାନ, ନନ୍ଦିଘୋଷ ଟିଭି।